ଆଜ୍ଞା, ପୁଣି ଲକଡାଉନ୍ ହେବ। ଆଜି ରାତି 9ଟାରୁ ପୁଣି ଦୋକାନ ବଜାର ବନ୍ଦ ରହିବ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବନ୍ଦ ରହିବ। ଆପଣଙ୍କର ତ ବରା ପିଆଜି ଦୋକାନ ଆମେ ଦେଖୁଛୁ, ପୁଣି ବନ୍ଦ ରହିବ। ଆପଣ କ'ଣ ପୂର୍ବରୁ ଅସୁବିଧା ହେଉଥିଲା, ଏବେ ଯେଉଁ ହେବ ପୁଣି 14 ଦିନ ପାଖାପାଖି ବନ୍ଦ ରହିବ, ତ କ'ଣ ଅସୁବିଧା ହେବ ଆପଣଙ୍କର?
ପୁରା ଅସୁବିଧା ହେଇଯିବ, ଏମିତିକି ଚଳିବା ଭାରି କଷ୍ଟ ହେଇଯିବ। ଏକ 4 ମାସ କାଳ ବନ୍ଦ ହେଲା, ଟଙ୍କା 40,000 ଭଳିଆ ଧାର କରି ଆମେ ଚଳିଛୁ। ଏବେ ଯେଉଁ ହେଇଗଲା ପୁରା ଆହୁରି ଅସୁବିଧା ହେଇଯିବ। ଏବେ ତ ଦୋକାନ ଖୋଲିଲେ ବେପାର ବି ହେଉନାହିଁ, ଯାହା ହେଉଛି କେଉଁ କୂଳକୁ ନୁହଁ, ଅଧା ହେଲେ ଅଧା ଫୋପଡ଼ା ହେଉଛି। ଏମିତି ହେଲେ ଆହୁରି ଆମର ଚଳନ୍ତା ହେଇଯିବ।
ତ ପାଖାପାଖି ଅବିକା 14 ଦିନ 15 ଦିନ ବନ୍ଦ ଯେହେତୁ ହେବ, ତ କେମିତି ଆପଣ କ'ଣ ଆପିଲ୍ କରିବେ? ରାଜ୍ୟ ସରକାର କିଛି ଗୋଟେ ଆପଣମାନଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ଭାବୁଛନ୍ତି?
ଆମ ପାଇଁ ତ କିଛି ଆଜ୍ଞା ସରକାର କରିନାହାନ୍ତି ନା, ଆମେ ତ କୌଣସି ବାଟ କିଛି ପାଇନୁ ଏପର୍ଯ୍ୟନ୍ତ। ଅନ୍ୟମାନେ ପାଇଛନ୍ତି କିଛି କେମିତି ଅନ୍ୟ ଠେଲା ଗାଡ଼ି ପାଇନୁ, କିନ୍ତୁ ଆମେ ଏରିଆ ଯେତେ ଅଛୁ କିଛି କାମ ପାଇନୁ, ସରକାର କୌଣସି ଇଏ ପାଇନୁ। ଅନ୍ୟମାନେ ଠେଲା ଗାଡ଼ି ମାନେ 10,000 ଟଙ୍କା ପାଇଛନ୍ତି, କିନ୍ତୁ ଆମେ 10 ଟଙ୍କା କେଉଁଠି ପାଇନୁ। ଆଜ୍ଞା।
ତ କାହିଁକି ମ୍ୟୁନିସିପାଲିଟି ଏ ବାବଦରେ ଜଣେଇଲେଣି ଆପଣ ସିଏମସି?
ହଁ, ଜଣା ହେଇଛି, ସବୁ ଜଣା ହେଇଛି, ସବୁ ହଁ ମାରୁଛନ୍ତି, ହଁ ହେବ, ଏଇ ରହିଛୁ ଆମେ ଆଉ କ'ଣ।
ତ ଅସୁବିଧା କ'ଣ ସବୁ ହେଉଛି ଆପଣମାନଙ୍କର, ଯେହେତୁ ପୁଣି ଦୀର୍ଘ ଦିନ କ'ଣ କରିବେ ଆପଣ, ବିକଳ୍ପ ବ୍ୟବସ୍ଥା କ'ଣ?
ବିକଳ୍ପ ବ୍ୟବସ୍ଥା କିଛି ନାହିଁ, ଘରେ ବସିବୁ ଛଡ଼ା ଆଉ କ'ଣ କରୁଛୁ? ବସିବା ଛଡ଼ା କିଛି ବିକଳ୍ପ ବ୍ୟବସ୍ଥା ନାହିଁ ଆମ ପାଇଁ।
ଆର୍ଥିକ ସାହାଯ୍ୟ କିଛି ନାହିଁ।
ଆର୍ଥିକ ସାହାଯ୍ୟ କିଛି
କ'ଣ ଅସୁବିଧା ହେଉଛି ଆଜ୍ଞା?
ଆଜ୍ଞା, ବଜାର ଘାଟ ବନ୍ଦ ରହିଲା, ଆମେ ଡେଲି ରୋଜଗାରିଆ, ଡେଲି ଇଏ ଆମର ଅସୁବିଧା ଅଭାବ ଏଇଆ ପଡ଼ୁଛି ଯେ କି ଆମେ ଦିନେ ରୋଜଗାର କଲେ ନ ଚଳେ।
ତ ଆପଣ କ'ଣ ଦୋକାନ?
ଆମର ଏଇ ଯେଉଁ ଏମିତି ଜଳଖିଆ ଦୋକାନ। ଆମର ତ ଧରନ୍ତୁ ଏଇ କାଲିଠୁ ଯେଉଁ 14 ଦିନ ବନ୍ଦ ରହିଲା, ଆମେ ଯାହା 10 ପଇସା ରୋଜଗାର କରିପାରୁଥିଲ, ଏ ତ ବନ୍ଦ ରହିଲା, ଆଉ ଆମେ କ'ଣ କରିବା? ଘରେ ବସିବା, ଏବେ ଭୋକ ଉପାସରେ ମରିବା ଛଡ଼ା ଆଉ କିଛି ନାହିଁ। ସରକାରର କିଛି ଆର୍ଥିକ ନାହିଁ, ଇଏ ନାହିଁ, ଖାଲି ଚାଉଳ କ'ଣ ମୁଠାଇ ଦେଇଦେଲେ ଆମେ ଚଳିଯିବା ନା କ'ଣ?
ଆପଣଙ୍କ ପରିବାରରେ କେତେ ଲୋକ ଅଛନ୍ତି?
ଆମେ 10 ଜଣ ପରିବାର ଆଜ୍ଞା, ମା ବାପ ପିଲାମାନେ ମିଶିକି 10 ଜଣ ପରିବାର।
ତ ଅବି କେମିତି କ'ଣ ବିକଳ୍ପ ଚିନ୍ତା କରିଛନ୍ତି କିଛି?
କିଛି ଚିନ୍ତା ଆମ ପାଖରେ ତ ସେ ଆର୍ଥିକ ନାହିଁ, ଆମେ କ'ଣ ଚିନ୍ତା କଲେ କ'ଣ କରିପାରିବା, ଆମ ପାଖରେ କିଛି ଅଛି ଆଜ୍ଞା? ଆଉ
ନୀଳିମା, ଆପଣ ଶୁଣୁଥିଲେ କେଉଁଭଳି ଭାବେ ଅବସ୍ଥାରେ ଅଛନ୍ତି ଏ ଲୋକମାନେ ବା ଛୋଟ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ତାଙ୍କର କଥା ହିଁ ଆପଣ ଶୁଣିକି ଜାଣିପାରୁଥିବେ କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି। ପରିବାରରେ 10 ଜଣ, ତାଙ୍କ ବାପା ମା ଏବଂ ପିଲା ଛୁଆ ମଧ୍ୟ ରହିଛନ୍ତି। ତାଙ୍କୁ କିପରି ଏବେ ପରିବାର ପୋଷଣ କରିବେ ତାଙ୍କୁ ନେଇ ସେମାନେ ଚିନ୍ତା କରୁଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି।